ଜୟ ଜଗନ୍ନାଥ, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ତ ଆଜି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଘରର ସବୁ କାମ ସାରିକି ମନ୍ଦିର ପଳେଇ ଯାଇଥିଲି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ମନ୍ଦିର ଯାଏ, ସେ ମନ୍ଦିର ଭିତରେ, ସେ କ୍ୟାମ୍ପସ୍ ଭିତରେ 5 ପ୍ରକାର ମନ୍ଦିର ଅଛି। ମୁଁ ମନ୍ଦିରମାନଙ୍କର ନାଁ କହୁଛି ଆପଣମାନଙ୍କୁ। ଲକ୍ଷ୍ମୀନାରାୟଣ ମନ୍ଦିର, ତାପରେ ଶିବ ମନ୍ଦିର, ନାଗନାଗୁଣୀ ମନ୍ଦିର, ଦୁର୍ଗା ମନ୍ଦିର, ହନୁମାନ ମନ୍ଦିର। ତ ଫ୍ରେଣ୍ଡସ୍, 5 ପ୍ରକାର ମନ୍ଦିର ମୁଁ ଯାଇକି ଦର୍ଶନ କରିଥିଲି ଆଉ ପଳେଇ ଆସିଥିଲି। ତ ସକାଳୁ ଆଜି ମୁଁ ବ୍ରେକଫାଷ୍ଟରେ ଦଲିଆ ଖାଇଥିଲି। ପୁଅ ବି ଦଲିଆ ଖାଇକି ଯାଇଥିଲା ତା'ର କଲେଜ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମୁଁ ଡାଲମା କରିବି। ତ ଡାଲମା ପାଇଁ ମୁଁ ପରିବା କାଟି ଦେଇଛି। ସିମ୍ପଲ୍ ସା କିଛି କରିନି, ବୋଇତାଳୁ, ଆଳୁ ଆଉ ଟମାଟୋ ପକାଇକି ମୁଁ ଡାଲମା କରିବି, ଶାଗ ଭାଜିବି। ତ 2 ଦିନ ହେଲାଣି ଭଲ ଶାଗ ମିଳୁଛି ମୋତେ। ତ ମୁଁ ବାଟରେ ଫେରିଲା ବେଳକୁ, ମନ୍ଦିରରୁ ଫେରିଲା ବେଳକୁ ଶାଗ କିଛି ନେଇ ଆସିଥିଲି। ତ ପୋଟଳ ତ ଥିଲା ଫ୍ରେଣ୍ଡସ୍, ତ ପୋଟଳ ଆଳୁ ଭଜା କରିବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ପୋଟଳ ଆଳୁକୁ ଲମ୍ବା ଲମ୍ବା କରି କାଟି ଦେଉଛି। ଲମ୍ବା ଲମ୍ବା କରି କାଟିଲେ ତା'ର ଟେଷ୍ଟ ବି ଅଲଗା ଲାଗିଥାଏ। ତାପରେ ମୁଁ ବାଇଗଣ ଭାଜିବି। ବାଇଗଣକୁ ବି ଦେଖନ୍ତୁ, ମୁଁ ବଡ଼ ବଡ଼ କରି 4 ଫାଳ କରିଦେଉଛି। ତ ଆଜିର ରେସିପି ଆପଣମାନେ ଜାଣିପାରିଲେ କି ମୁଁ କ'ଣ କରୁଛି। ତ ଆଗେ ମୁଁ ବାଇଗଣ ଭାଜିଦେବି, ତାପରେ ଆଳୁ ପୋଟଳ ଭଜା, ଆଉ ଶେଷରେ ମୁଁ ଶାଗ ଭାଜିବି। ତ ଫ୍ରେଣ୍ଡସ୍, ବାଇଗଣ ଭଜା ପାଇଁ ମୁଁ କଢ଼େଇ ବସେଇଲିଣି। ତ ଦେଖନ୍ତୁ, ମୁଁ ସବୁ ରିଫାଇନ୍ ତେଲରେ ବନେଇବି। ତ ମୁଁ ଅଳ୍ପ ରିଫାଇନ୍ ତେଲ ପକାଇ ଦେଇଛି। ନନଷ୍ଟିକ୍ରେ ଫ୍ରେଣ୍ଡ ଅଳ୍ପ ତେଲ ଦେଲେ ବି ବହୁତ ବଢ଼ିଆ ଭାଜି ହେଇଯାଏ। କମ୍ ତେଲରେ ଆପଣ ସବୁ ଜିନିଷ କରିପାରିବେ।
ଜୟ ଜଗନ୍ନାଥ, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ତ ଆଜି ସକାଳୁ ମୋର ସବୁ ଶୀଘ୍ର ଶୀଘ୍ର କାମ ସରିଯାଇଥିଲା। ସକାଳୁ ମୁଁ ଶୀଘ୍ର ଫ୍ରେଣ୍ଡସ୍ ଉଠି ପଡ଼ିଥିଲି। ଉଠିକି ପୁଅ ଗଲା ତା'ର ଇନଷ୍ଟିଟ୍ୟୁଟ୍, ତାକୁ ମୁଁ ଚୁଡ଼ା ସନ୍ତୁଳା କରିକି ଦେଇଦେଇଥିଲି। ତାପରେ ମୁଁ ମନ୍ଦିର ଯାଇଥିଲି, ଆପଣମାନଙ୍କୁ ଦେଖେଇଲି ମୁଁ ମନ୍ଦିର ଯାଇଥିଲି। ମନ୍ଦିରରୁ ଫେରିକି ଏକଦମ କିଚେନରେ ବ୍ୟସ୍ତ ଅଛି। ତ କିଚେନରେ ଆପଣମାନେ ଦେଖୁଛନ୍ତି ମୁଁ କ'ଣ କ'ଣ ସବୁ କଲିଣି। ଶାଗ କାଟିକି ରଖିଦେଇଛି, ଆଳୁ ପୋଟଳ ଭଜା କରିବି ଆଉ ବାଇଗଣ ଭଜା। ଭାତ ହେଇଗଲାଣି, ଡାଲି ହେବ, ଆଉ 5-10 ମିନିଟ୍ ଭିତରେ ଡାଲି ହେଇଯିବ। ଶୀଘ୍ର ଶୀଘ୍ର କାମ ସରିଲା ପରେ ମୋତେ ଇନଷ୍ଟିଟ୍ୟୁଟ୍ ଯିବାର ଅଛି, ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ତ ଶୀଘ୍ର ରୋଷେଇ ସାରିକି ମୁଁ ଶୀଘ୍ର ଯିବି, କାମ ସାରିବି। ତ ଚାଲନ୍ତୁ ଦେଖିବା ମୋର ବାଇଗଣ ଭଜା କେତେ ବାଟ ଗଲାଣି। ବାଇଗଣ ଉଲଟେଇ ଦେବା। ତ ଦେଖନ୍ତୁ, ଗୋଟେ ଗୋଟେ ବାଇଗଣ ପୁରା ଲାଲ ହେଇଯାଇଛି, ଡାଲି ବି ଫୁଟିଗଲାଣି। ତ ଏଇଠି ମୁଁ ଡାଲି ଛୁଙ୍କ ପାଇଁ ତେଲ ଗରମ କରିଛି। ତେଲ ଗରମ ହେଲା ପରେ ମୁଁ ପଞ୍ଚଫୁଟଣ, ଜିରା, ଶୁଖିଲା ଲଙ୍କା ପକାଇବି। ରସୁଣ କି ପିଆଜ ପକାଇବିନି, କାହିଁକି ଆଜି ମୁଁ ବିନା ପିଆଜ ରସୁଣରେ ବନାଉଛି ଫ୍ରେଣ୍ଡସ୍। ମୋର ଡାଲମାରେ ସବୁ ପରିବା ଗୋଟା ଗୋଟା ରହିଛି। ବାଇଗଣ ବି ମୋର ହେଇଗଲାଣି, ମୁଁ ପ୍ଲେଟ୍କୁ କାଢ଼ିଦେବି। ତେଲ ଗରମ ହେଇଗଲାଣି, 2ଟା ଶୁଖିଲା ଲଙ୍କା ପକାଇଲି, ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ଆମେ ଆଳୁ ପୋଟଳକୁ ପକାଇବା। ଟେଷ୍ଟ ଅନୁସାରେ ମୁଁ ସଲ୍ଟ ପକାଉଛି, ଅଳ୍ପ ହଳଦୀ ପାଉଡ଼ର ପକାଇଲି, ଭଲ ଭାବରେ ମିଶାଇଦେବା। ତାକୁ ଘୋଡ଼େଇକି ରଖିଦେଉଛି, 2 ମିନିଟ୍ ପରେ ପୁଣି କାଢ଼ିକି ଦେଖିବି। ଦେଖନ୍ତୁ, ମିଲ୍କି ମୁରା ଦହି। ଏ ଦହି ମୋତେ ବହୁତ ଭଲ ଲାଗେ। ତ ମୁଁ ଏବେ ଦହି ସରବତ ବନେଇବି। ଚିନି ପକାଇବି, କାରଣ ଦହି ଟିକେ ଖଟା ଲାଗେ। ତ ଏଇଟା ତ ଫ୍ରେଶ୍ ଦହିଟା, ତ ଖଟା ବେଶୀ ଲାଗିବନି। ମୁଁ ତେଣୁକରି 2 ଚାମଚ ଚିନି ପକାଉଛି, ଭଲ ଭାବରେ ଗୋଳେଇଦେବି। ଓଷା ବାର ବ୍ରତରେ ମୁଁ ସବୁବେଳେ ଦହି ସରବତ ପିଏ। ଦହି ସରବତ ପିଇଲେ ମୋ ମନ ଶାନ୍ତି, ଆତ୍ମା ଶାନ୍ତି, ପେଟ ଥଣ୍ଡା, ତେଣୁକରି ମୁଁ ଦହି ସରବତ ପିଏ। ତ ଚାଲନ୍ତୁ ଦେଖିବା ପୋଟଳ କେତେ ମାତ୍ରାରେ ସିଝିଛି। ପୋଟଳ ଆଳୁ 50% ସିଝି ଯାଇଛି, ଆଉ 50% ବାକି ଅଛି। ଚଣା ପକାଇବା। ଚଣା ପୋଟଳକୁ ଭଲ ଭାବରେ ଭାଜିଦେବା ଫ୍ରେଣ୍ଡ। ଆପଣ ଏମିତି କେବେ ଭାଜିକି, ଆପଣ କେବେ ଏମିତି ଏଇ ରେସିପି କେବେ ତିଆରି କରିଛନ୍ତି କି ନାହିଁ? ଯଦି କରିନାହାନ୍ତି ତାହେଲେ କରିକି ଖାଇବେ। ଏଇଟା ମୁଁ ବିନା ପିଆଜ ରସୁଣରେ ତିଆରି କରୁଛି। ଆପଣ ପିଆଜ ରସୁଣ କଲେ ୟା ଉପରେ ପିଆଜ, ରସୁଣ, ଟମାଟୋର ପେଷ୍ଟ ପକାଇକି ଭାଜିବେ। ପୋଟଳ ଆଳୁ ଭଲ ଭାବରେ ସିଝିଯାଇଛି, ପ୍ଲେଟ୍କୁ କାଢ଼ିଦେବା। ତ ଫ୍ରେଣ୍ଡ, ହେଇଗଲାଣି, ମୁଁ ପ୍ଲେଟ୍କୁ କାଢ଼ିଦେବି। ଏ ପ୍ୟାନ୍ରେ ହିଁ ଅଳ୍ପ ଟିକେ ତେଲ ପକାଇଲି ଶାଗ ଭାଜିବା ପାଇଁ। ତେଲ ଗରମ ହେଇଗଲାଣି, କଞ୍ଚା ଲଙ୍କା 2ଟା ମୁଁ ପକାଇବି। ଶାଗ ପକାଇବା ଫ୍ରେଣ୍ଡ। ଶାଗରେ ଅଳ୍ପ ଲୁଣ ପକାଇବା। ଲୁଣ ପକାଇଦେଲେ ଶାଗଟା ଶୀଘ୍ର ସିଝିଯିବ।
ଘୋଡ଼େଇ ଦେବା। ତ ଦେଖନ୍ତୁ, ଏଇଠି ମୋର ଦହି ଆଉ ଚିନି ଭଲ ଭାବରେ ମେଲ୍ଟ ହେଇଯାଇଛି। ଆଜିର ମୋର ଦହି ସରବତ ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଚେହେରାରେ କେତେ ଝାଳ। ଲାଇନ୍ ବି ଏବେ ପଳେଇଗଲା। ତ କରେଣ୍ଟ ପଳେଇଗଲେ ବହୁତ ଗରମ ଲାଗେ। ଏସି ମୋର ଏପର୍ଯ୍ୟନ୍ତ ଲଗା ହେଇନି, ଏସି ଲଗା ହେବ ବି। ବାରମ୍ବାର ମୋତେ କହୁଛନ୍ତି ଏସି କଥା, ମୁଁ ତାଙ୍କୁ ମନା କରୁଛି। ମୁଁ କହୁଛି ଶୀତ ଦିନ ଆସୁଛି, ଆଉ ଟିକେ ରହିଯାଅ, ପରେ ଲଗେଇବା। କିନ୍ତୁ ଫ୍ରେଣ୍ଡସ୍, ଏଠି ପ୍ରବଳ ଗରମ ବି ଲାଗୁଛି। ଏଠି ବର୍ଷା ହେଲେ ବି ବହୁତ ଗରମ ଲାଗୁଛି। ଦେଖନ୍ତୁ, ମୋ ଚେହେରାରୁ ଆପଣ ଜାଣିପାରୁଥିବେ। ଲାଇନ୍ ନାହିଁ, ତଥାପି 1-2 ଘଣ୍ଟା ହେଇଛି ଲାଇନ୍ ନାହିଁ, ଆଉ ମୋ ଦେହରୁ କେମିତି ଝାଳ ବାହାରୁଛି। ପୁଣି ଆହୁରି ବାକି ଅଛି। ତ ଚାଲନ୍ତୁ, ମୁଁ ଦହି ସରବତଟା ପିଇଦିଏ, ତା ଭିତରେ ଶାଗ ବି ହେଇଯିବ, ପୁଣି ମୁଁ ବାହାରିବି। ଫ୍ରେଣ୍ଡସ୍, ମୁଁ ଝରକା ପଟେ ପଳେଇ ଆସିଲି। ଓ, କି ଗରମ! ପବନ ବି ଜମା ଆସୁନି। ଫ୍ରେଣ୍ଡସ୍, ଦହିଟା ବହୁତ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ହେଇଛି। ଝାଳରେ ପୁରା ଗାଧେଇ ଗଲେଣି, ସତରେ ବହୁତ ଗରମ ଲାଗୁଛି। ତ ଦହି ସରବତ ପିଇବା ତ ସରିଗଲା, ଏବେ ଶାଗ ଦେଖିବା, ଶାଗର ଅବସ୍ଥା କ'ଣ ହେଇଛି। ଫ୍ରେଣ୍ଡସ୍, ମୁଁ ଗ୍ୟାସ୍କୁ ବନ୍ଦ କରିଦେବି, ଶାଗ ହେଇଗଲାଣି। ମୁଁ ପୁଣି ବାହାରେ ମୋର କାମ ସାରିକି ମୁଁ ଆସେ। ଆସିଲେ ମା ପୁଅ ମିଶିକି ଲଞ୍ଚ ଖାଇବୁ। ଲଞ୍ଚରେ ଆପଣମାନଙ୍କ ସାଙ୍ଗରେ ମିଶୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ମୋର କାମ ସାରିକି ରିଟର୍ନ ପଳେଇ ଆସିଲି। ବଡ଼ ଆଜିର ଏଇଟା ମୋର ଲଞ୍ଚ ଥାଳି। ଦେଖନ୍ତୁ, ଭାତ, ଡାଲମା, ଶାଗ ଭଜା, ବାଇଗଣ ଭଜା ବି ଅଛି। ଆଜି ଖାଇବାଟା ପୁରା ଜମିବ। ତ ଫ୍ରେଣ୍ଡସ୍, ଭୋକ ହେଲାଣି ଜୋରଦାର, ପେଟରେ ପୁରା ଚୁହା ଦୌଡ଼ୁଛି। ତ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ friends, bye bye, take care, lots of love, bye.